ଅତିଷ୍ଠ କଲାଣି ଦରଦାମ। ପ୍ରେସମିଟ୍ କରି ଗର୍ଜିଲା ବିଜେଡି। ବିଜେପିକୁ କଡ଼ା ସମାଲୋଚନା। ଡାଲି, ଚାଉଳ, ପନିପରିବା ଦର ଆକାଶ ଛୁଆଁ। ଭାଙ୍ଗିଗଲାଣି ଗରିବ ମଧ୍ୟବିତ୍ତ ଲୋକଙ୍କ ଅଣ୍ଟା। ନିୟନ୍ତ୍ରଣ କରିବାରେ ଅସହାୟତା ପ୍ରକାଶ କରୁଛନ୍ତି ସରକାର। ଦର ନ କମିଲେ ରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ବିରୋଧୀଙ୍କୁ କଡ଼ା ଭର୍ତ୍ସନା କଲେ ମୋଦି। କହିଲେ, ଆସନ୍ତା 5 ବର୍ଷରେ ସମସ୍ତଙ୍କୁ ମିଳିବ ମୌଳିକ ସୁବିଧା, ଗରିବୀ ଉପରେ ହାସଲ କରିବୁ ବିଜୟ। ସେପଟେ ମଲ୍ଲିକାର୍ଜୁନଙ୍କୁ କହିବାର ସୁଯୋଗ ଦିଆ ନ ଯିବାରୁ କକ୍ଷ ତ୍ୟାଗ କଲେ ବିରୋଧୀ। ମୋଦିଙ୍କ କଟାକ୍ଷ, ସତ ଶୁଣି ନ ପାରି ପଳାୟନପନ୍ଥୀ ହୋଇଛନ୍ତି ବିରୋଧୀ। ହାଥରସ ଦଳା ଚକଟାର ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଛାନଭିନ୍। ଅକାଳେ ଚାଲିଗଲା 121 ଜଣଙ୍କ ଜୀବନ, ଶତାଧିକ ଆହତ ମେଡିକାଲରେ ଭର୍ତ୍ତି। ଏଣେତେଣେ ପଡ଼ିଛି ମହିଳା ଓ ଶିଶୁଙ୍କ ମୃତଦେହ। ସବୁଠି ପ୍ରଶ୍ନ, ଅଘଟଣ ପାଇଁ କିଏ ଦାୟୀ? ସତ୍ସଙ୍ଗ ସଭା ପାଇଁ ଆଗରୁ ନିଆଯାଇଥିଲା କି ଅନୁମତି? ରାଜଧାନୀରେ ଚାଞ୍ଚଲ୍ୟ। 25 ଲକ୍ଷ ଟଙ୍କା ପାଇଁ ବାପାକୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ସମ୍ଭ୍ରାନ୍ତ ଘରେ ସମ୍ପର୍କରେ ଲାଗିଲା ରକ୍ତ ଛିଟା। ଧାରୁଆ ଛୁରୀରେ ଜନ୍ମ କଲା ବାପାର ପେଟ ଓ ଛାତିକୁ ଏକାଧିକ ଥର ଆକ୍ରମଣ। ସମ୍ପତ୍ତି ବିକା କିଣାକୁ ନେଇ ପୂର୍ବରୁ ହୋଇଥିଲା ଝଗଡ଼ା। ଅଭିଯୁକ୍ତ ଅନିରୁଦ୍ଧ ଘରୋଇ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବେ କରନ୍ତି କାମ। ମୃତଦେହ ଜବତ କରି ମଞ୍ଚେଶ୍ୱର ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ତହସିଲଦାର। ବାଲିଗାଡ଼ି ଛାଡ଼ିବା ପାଇଁ ଦଲାଲଙ୍କ ଜରିଆରେ ନେଉଥିଲେ ଟଙ୍କା। ଗାଡ଼ି ମାଲିକଙ୍କୁ ମାଗିଥିଲେ 20,000 ଟଙ୍କା। ବ୍ରୋକରର ସ୍ୱୀକାରୋକ୍ତି ପରେ ତଦନ୍ତକାରୀ ଟିମ୍ର ତନାଘନା। ଭାପୁର ଓ ଭୁବନେଶ୍ୱର ବାସଭବନରେ ଛାନଭିନ୍। ଆଜି ଦ୍ୱାଦଶୀ ତିଥି, ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। ତିନି ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ନେଇ ଗଜପତି ମହାରାଜଙ୍କୁ ସେବାୟତ ଦେବେ ସୁସମ୍ବାଦ, ପ୍ରଦାନ କରିବେ ଅନବସର ପ୍ରସାଦ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ପରେ ସମ୍ପନ୍ନ ହେବ ନୀତି। ଗତକାଲି ସରିଥିଲା ଖଳି ଲାଗି। ତୁହାକୁ ତୁହା ଭିଜୁଛି ଓଡ଼ିଶା। ଟ୍ରପଲାଇନ୍ ପ୍ରଭାବରେ ବର୍ଷା ଜାରି। ସକ୍ରିୟ ରହିଛି ମୌସୁମୀ ନିମ୍ନ ଚାପରେଖା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ଆସିବାରୁ ହସୁଛି ଧରା, କ୍ଷେତ ମୁହାଁ ଚାଷୀ।